हम दोनों मिलकर ବରବଧୂ शैलेंद्र
ମୁଁ ଜଷ୍ଟ କହିବାକୁ ଯାଉଥିଲି, ବରବଧୂ ସିନେମା ଓଡ଼ିଶାରେ ବହୁତ ବଢିଆ ଚାଲିଛି ବୋଲି। ଆଣ୍ଡ
ସୋ ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଯୁଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଶୈଳେନ୍ଦ୍ର ଆଣ୍ଡ ଶିବାନୀଙ୍କର ବହୁତ ଚର୍ଚ୍ଚିତ ଫିଲ୍ମ ବରବଧୂ, ଯାହା ଏଇ ଫେବୃଆରୀ 13ରେ ରିଲିଜ୍ ହୋଇଥିଲା, ତାହା ବର୍ତ୍ତମାନ ଫିଫ୍ଥ ୱିକ୍ରେ ପହଞ୍ଚି 1.75 କ୍ରୋର୍ସର ବିଜନେସ୍ କରିଛି। ଯାହାର budget almost 70 to 85 lakhs ଭିତରେ ଥିଲା, ସେଇ ଫିଲ୍ମଟି ବର୍ତ୍ତମାନ ଫିଫ୍ଥ ୱିକ୍କୁ ଯାଇ 1.75 କ୍ରୋର୍ସର ବିଜନେସ୍ କରିଛି। ତାହା ଆମ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏଥିଲାଗି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଏହି ଫିଲ୍ମଟିକୁ କମ୍ପ୍ଲିମେଣ୍ଟ ଦେଇଥିବା ସହ ଶୈଳେନ୍ଦ୍ର ଶିବାନୀଙ୍କୁ ମଧ୍ୟ ବହୁତ କଂଗ୍ରାଚୁଲେସନ୍ ଦେଇଛନ୍ତି ଆଣ୍ଡ ତାହା ସହ ହୋଲ୍ ଟିମ୍ଟିକୁ ମଧ୍ୟ ବହୁତ ହି ସାବାସୀ ଦେଇଛନ୍ତି। କାରଣ ଫିଲ୍ମଟିର କୁନି କୁନି ଗୀତଟି ବର୍ତ୍ତମାନ ଇନଷ୍ଟାରେ ଟ୍ରେଣ୍ଡରେ ଚାଲିଥିବା ବେଳେ ସମସ୍ତେ ସେଇ ଗୀତଟିକୁ ଭାଇରାଲ ରିଲ୍ରେ ମଧ୍ୟ କନଭର୍ଟ କରୁଛନ୍ତି। କାରଣ ସବୁ ୟଙ୍ଗଷ୍ଟରମାନଙ୍କୁ ସେଇ ଗୀତଟି ଆଣ୍ଡ ବରବଧୂ ଫିଲ୍ମଟି ଟୋଟାଲି ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ଆଣ୍ଡ ଏ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ୱାଇଫ୍ ଜାଗୃତି ଶୁକ୍ଳାଙ୍କ ସହ ମିଶି କିଛି ବହୁତ ସାରା କମ୍ପ୍ଲିମେଣ୍ଟ ମଧ୍ୟ ଦେଇଛନ୍ତି ଫିଲ୍ମଟିକୁ ଆଣ୍ଡ ଶୈଳେନ୍ଦ୍ର ଶିବାନୀଙ୍କୁ ମଧ୍ୟ ବହୁତ ସାରା କଂଗ୍ରାଚୁଲେସନ୍ ଦେଇଛନ୍ତି। ଖାସ୍ କରି ଅନୁଭବ ମହାନ୍ତି ସୂର୍ଯ୍ୟମୟୀଙ୍କ ଆକ୍ଟିଂକୁ ବହୁତ ତାରିଫ କରି ଏହିସବୁ କଥା କହିଛନ୍ତି। ତ ଚାଲନ୍ତୁ ଦେଖିବା ଅନୁଭବ ମହାନ୍ତି ଆଣ୍ଡ ତାଙ୍କ ଜାଗୃତି ଶୁକ୍ଳା କ'ଣ କ'ଣ କହିଛନ୍ତି ଏହିସବୁ ଫିଲ୍ମକୁ ନେଇ। ତ ଚାଲନ୍ତୁ।
हम दोनों मिलकर ବରବଧୂ शैलेंद्र
ମୁଁ ଜଷ୍ଟ କହିବାକୁ ଯାଉଥିଲି, ବରବଧୂ ସିନେମା ଓଡ଼ିଶାରେ ବହୁତ ବଢିଆ ଚାଲିଛି ବୋଲି। ଆଣ୍ଡ ଆଜି ବୋଧେ ମୁଁ ଦେଖୁଥାଏ ସୋସିଆଲ ମିଡିଆରେ, ଆଜି ଏଠି ବାହାର ଥାଇକି ବି ସମ୍ ୱାନ୍ ପଏଣ୍ଟ ସମ୍ କ୍ରୋର୍ସର ବିଜନେସ୍ କରିଛି।
Very nice.
It has made me feel so happy. Fifth week ବୋଧେ, ଫିଫ୍ଥ ୱିକ୍ ପରେ ଗୋଟେ ଓଡ଼ିଆ ସିନେମା, ଶୈଲେନ୍ଦ୍ର ଶିବାନୀ ଦି ଜଣ ଯାକ ଅଛନ୍ତି ଆଣ୍ଡ ଏତେ ଟଙ୍କା ରୋଜଗାର କରୁଛି, ବେପାର କରୁଛି, ଆହୁରି ଆଗକୁ କରିବାର ଅଛି, ଏବେ ସରିନି।
और ମୁଁ ଶୁଣୁଛି କାହାଣୀ ବହୁତ ଭଲ ହଉଛି ଆଣ୍ଡ ଶୈଲେନ୍ଦ୍ର, ଶିବାନୀ, ସୁରମୟୀ, आप एंड एंटायर टीम, आप सबको हाँ, और आप
This is the beginning. Yes, Suryamayee too. Wonderful character in the movie.
आप सबको हम दोनों की तरफ से बहुत बहुत। जो सिनेमा, ଓଡ଼ିଆ ସିନେମା ଏବେ ରହୁଛି ସିନେମା ଘରରେ, ଆପଣ ସବୁ ଯାଅ, ଦେଖା ଯାଆନ୍ତୁ, ଦେଖା କରନ୍ତୁ।
ଯାଆନ୍ତୁ।